ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my mini vlog. ତ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ବର୍ତ୍ତମାନ ଭୋରୁ ଉଠିକି ବାବାଙ୍କର ମୋର ଷ୍ଟାର୍ଟ କରିଦେବୁ ବାଡ଼ା ଟିକେ, ନହେଲେ ସରିବନି। ଯେହେତୁ ଲାଇନ୍ ଆଜି ପଳେଇବ 9ଟା ବେଳକୁ। ବାବାଙ୍କର ମୋର ଟିକେ ବାଡ଼େଇ ଦେବା ଷ୍ଟାର୍ଟ କରିଦେଲେ, ଲୋକ ଯେଉଁ ଆଇଛନ୍ତି ସେ ଆସିବେ 6ଟା ବେଳକୁ। ଆଉ ଠିକ୍ ଅଛି, ରେଡ଼ି, ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଟିକେ ବଲ୍ ଫଲ୍ ଲାଗିଗଲାଣି, ପୁରା ସବୁ ରେଡ଼ି ହେଇଗଲାଣି। କାଲି ଏତିକି ବାଡ଼ା ହେଇଛି, କାଲି ଦିନମାନ ଲାଇନ୍ ହଇରାଣ କଲା। ଏଇଟା ଆହୁରି ଅଛି ସବୁ। ବର୍ତ୍ତମାନ ବାଡ଼ା ଷ୍ଟାର୍ଟ ହେବ। ତ ଗାଇସ୍, ବର୍ତ୍ତମାନ ବାଡ଼ା ଚାଲିଛି। ସେ ଲୋକ ଆମର ଦୁଇ ଜଣ, ବାବା ବାଡ଼ଉଛନ୍ତି। ଆଉ ରହିଲାଣି ଧାନ କେତେବେଳେ ସରୁଛି ଦେଖାଯାଉ। ଲାଇନ୍ 9ଟା ରହିବ। ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ଧାନ ବାଡ଼ା କମ୍ପ୍ଲିଟ୍ ହେଲା ପରେ ଉଡ଼ା ତ ହେଇନି, ଲାଇନ୍ ପଳେଇଲା, ଯେଉଁ କହୁଥିଲି ଯିବ 9ଟାରେ। ବର୍ତ୍ତମାନ ଖିଆ ହେବ ପଖାଳ ଆଉ ପୋଟଳ ଆଳୁ ଭଜା, ପିଆଜ, ମିକ୍ସଚର, କଞ୍ଚା ଲଙ୍କା। ବର୍ତ୍ତମାନ ପେଟ ଟିକେ ଥଣ୍ଡା କରିଦେବା। ତ ବର୍ତ୍ତମାନ ସବୁ କାମ ସରିଲା ପରେ ଟିକେ ପଳେଇ ଆସିଛି ମାଛ ନେବାକୁ। ଆଜି ମାଛ ତରକାରୀ ହେବ। ବର୍ତ୍ତମାନ ମାଛ ନେଇ ଘରକୁ ଯିବା। ବର୍ତ୍ତମାନ ମାଛ ଆଣି ଘରେ ଦେଲା ପରେ ଛଣ ଭାଡ଼ି ମଡ଼ା ଚାଲିଛି। ଭାଡ଼ି ତିଆରି ହେଇଥିଲା, ବାବାଙ୍କର ମୋର ମାଡ଼ୁଛୁ। ସେ ତାଙ୍କର ଭାଇମାନେ ଆମର ଯାଇଛନ୍ତି ବିଲକୁ ବାନ୍ଧିବା ପାଇଁ। ତ ବର୍ତ୍ତମାନ ବାଡ଼ାବାଡ଼ି ସରିଲା ପରେ ବର୍ତ୍ତମାନ ଉଡ଼ା ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଚାଲିଛି। ଫାଇନାଲି ସବୁ ସରିଗଲା କାର୍ଯ୍ୟକ୍ରମ। 5:45 ହେଇଗଲା ବର୍ତ୍ତମାନ। ଇଏ ପୁରା ହେଭି ସିକ୍ୟୁରରେ ରହିଲା, ଯେହେତୁ ବାହାରେ ରହିବ, ଘରେ ତ ଗ୍ରିଲ୍ ତାଲା ପଡ଼ିବ। ଆଉ ବାହାରେ ଯେହେତୁ ବାଡ଼ା ହେଉଥିଲା, ଆଉ ପୁରା ହେଭି ସିକ୍ୟୁରରେ ରହିଲା ଇଏ।